ଖେଳିବା ପୂର୍ବରୁ ବଦଳିଗଲା କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ଚେହେରା, ଷ୍ଟାଇଲ ମାରିବା ପଡିଗଲା ଭାରି। ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ଉପରେ ସମସ୍ତଙ୍କର ନଜର। ଭାରତୀୟ ଟିମ୍ ୟୁଏଇରେ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଏବେ ସମସ୍ତଙ୍କର ଆଶା। ଇଣ୍ଡିଆନ୍ ଟିମ୍ ବିସିସିଆଇ ସମ୍ପର୍କରେ ଆଲୋଚନା ପରେ ଏବେ ଖେଳାଳିଙ୍କ ଲୁକ୍‌କୁ ନେଇ ଆସିଛି ରୋଚକ ଖବର। କିଛି ଦିନ ପୂର୍ବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲୁକ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ତାଙ୍କ ହେୟାର ଲୁକ୍ ବଦଳାଇଥିଲେ। ଅଫ୍ ହ୍ୱାଇଟ୍ ରଙ୍ଗର ବେଶରେ ହାର୍ଦ୍ଦିକ ବେଶ୍ ହ୍ୟାଣ୍ଡସମ୍ ଦେଖାଯାଉଥିଲେ। ଆଉ ଏବେ ଏସିଆ କପ୍ ଭାରତୀୟ ଦଳର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଲୁକ୍ ସାମ୍ନାକୁ ଆସିଛି। ସୂର୍ଯ୍ୟକୁମାର ତାଙ୍କ କେଶକୁ ଗୋଲାପୀ କରିଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଖେଳାଳିଙ୍କୁ ସମାଲୋଚନା କରିବା ଆରମ୍ଭ କରାଯାଇଛି। ଗୋଲାପୀ କେଶରେ ସୂର୍ଯ୍ୟକୁମାର ଆଦୌ ଲୋକଙ୍କୁ ପସନ୍ଦ ଆସୁନାହାନ୍ତି। କେହି କେହି କହିଛନ୍ତି, ଷ୍ଟାଇଲ ପାଇଁ ବିକୃତ ହୋଇଗଲେ ସୂର୍ଯ୍ୟକୁମାର। ଏ ଭିତରେ ଟିମ୍ ଇଣ୍ଡିଆ ଏସିଆ କପ୍ ପାଇଁ ୟୁଏଇ ପହଞ୍ଚିଛନ୍ତି। ସେଠାରେ ନିଜର ପ୍ରାକ୍ଟିସ ଖୁବଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଟିମ୍ ବ୍ଲୁ।